ଦୟାମୟ ଭଗବାନ। ଗୋଟିଏ ଗାଁରେ ଚାଷୀଟିଏ ରହୁଥିଲା। ବିଭିନ୍ନ ପ୍ରକାର ଫସଲ ସାଙ୍ଗକୁ ଫଳ ବଗିଚାଟିଏ କରିଥାଏ। ନାନା ପ୍ରକାର ସ୍ୱାଦିଷ୍ଟ ଫଳ ଚାଷ କରେ। ବହୁତ ପରିଶ୍ରମ କରେ। ରାଜାଙ୍କର ନିର୍ଦ୍ଦେଶ କ୍ରମେ ସବୁଦିନ ଫଳ ନେଇଯାଏ। ରାଜା ବହୁତ ଖୁସି ହୁଅନ୍ତି। ରାଜ ଦରବାରରେ ସବୁଦିନ ସ୍ୱାଦିଷ୍ଟ ଫଳ ପହଞ୍ଚିଯାଏ। ରାଜା ଭୁରି ଭୁରି ପ୍ରଶଂସା କରନ୍ତି। ବିଭିନ୍ନ ସ୍ୱାଦର ଫଳ ଖାଇ ସନ୍ତୁଷ୍ଟ ହୁଅନ୍ତି। ଚାଷୀକୁ ସାହାଯ୍ୟ କରନ୍ତି। ଯେତେ ଦୁଃଖ କଷ୍ଟ ହେଲେ ମଧ୍ୟ ଚାଷୀ କେବେ ମଧ୍ୟ କାହାକୁ ହାତ ପତାଏ ନାହିଁ। ନିଜ ପରିଶ୍ରମର ଫଳ ଯାହା ମିଳେ ସେଥିରେ ଦୁଃଖେ ସୁଖେ ଚଳିଯାଏ। ଦୁଃଖ ଆସିଲେ କହେ ଦୟାମୟ ଭଗବାନ, ସୁଖ ଆସିଲେ ମଧ୍ୟ କହେ ଦୟାମୟ ଭଗବାନ। ପ୍ରତିଦିନ ଭୋରରୁ ଉଠି ନିତ୍ୟକର୍ମ ସାରି ମନ୍ଦିର ଯାଏ। ଯେଉଁଦିନ କାମ ଅଧିକ ଥାଏ ଘରେ ପୂଜା କରେ। ଚାଷୀଟିର ହସ ହସ ମୁହଁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି। ଏତେ ପରିଶ୍ରମ କରେ, ଯାହା ମିଳେ ସୁଖେ ସୁଖେ ଚାଲେ। ସମସ୍ତେ ପଚାରନ୍ତି, ଏତେ ଖୁସିରେ ତମେ କେମିତି ରହିପାର? ଉତ୍ତରରେ ଚାଷୀ କହେ, କର୍ମ କରି ଚାଲ, ଯାହା ପ୍ରାପ୍ୟ ତାହା ମିଳିବ। ଦୁଃଖ କରୁ ଲାଭ କ'ଣ? ଭଗବାନ ଦୟାମୟ, ଯାହା ଭାଗ୍ୟରେ ଯାହା ଥାଏ ତାହା ମିଳେ। ମୁଁ ମୋର କର୍ମ ଓ ଦୟାମୟ ଭଗବାନଙ୍କ ଉପରେ ଭରସା କରେ। ଏମିତି ଦିନ ବିତି ଚାଲେ। ଦିନକର କଥା, ଚାଷୀଟିର ଦେହ ଭଲ ନଥାଏ। ଜ୍ୱର ହୋଇଥାଏ। ରାଜାଙ୍କ ଦରବାରରେ ଫଳ ନ ପହଞ୍ଚିଲେ ରାଜା ରାଗି ପଞ୍ଚମ ହେବେ। ରାଜା କିଛି ବୁଝିବେ ନାହିଁ। ସେ ଭାରି ନିଷ୍ଠୁର। ଯାହା ବୁଝିଥିବେ ତାହା। ରାଜାଙ୍କ ଦରବାରକୁ ଫଳ ଆସିବା ଡେରି ହେବାରୁ ରାଜା ରାଗିଗଲେ। ସଙ୍ଗେ ସଙ୍ଗେ ମନ୍ତ୍ରୀଙ୍କୁ ଆଦେଶ ଦେଲେ, ଶୀଘ୍ର ଯାଅ, କୃଷକକୁ ନେଇ ଆସ। ମନ୍ତ୍ରୀ ଯାଇ ପହଞ୍ଚିଲେ କୃଷକ ଘରେ। ଦେଖିଲା ବେଳକୁ କୃଷକ ଶୋଇଛି। ତା ଦେହରେ ଜ୍ୱର ଅଛି। ମନ୍ତ୍ରୀ ଭାରି ଦୟାଳୁ। ସେ ବୁଝିପାରିଲେ କୃଷକର ଦୁଃଖ। ତଥାପି ରାଜାଙ୍କୁ ବୁଝେଇବା କଷ୍ଟ। ରାଜା ବୁଝିବେ ନାହିଁ। କୃଷକ ନିଜେ ହିଁ ଫଳ ନେଇ ଯିବାକୁ ହେବ। ମନ୍ତ୍ରୀ କୃଷକକୁ କହିଲେ, ଅଳ୍ପ କିଛି ଫଳ ନେଇ ତୁମେ ରାଜଦରବାରରେ ପହଞ୍ଚିଯାଅ। ମୁଁ ରାଜାଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ତୁମ ଦେହ ଭଲ ନାହିଁ ବୋଲି କହିବି। କୃଷକ କହିଲା, ହଉ, ମୁଁ କିଛି ଫଳ ତୋଳି ନାହିଁ। କିଛି ସମୟ ମଧ୍ୟରେ କିଛି କିଛି ଫଳ ନେଇ ରାଜାଙ୍କ ପାଖରେ ପହଞ୍ଚିଯିବି। ଏତକ କହି ମନ୍ତ୍ରୀ ବିଦାୟ ନେଲେ। କୃଷକ ବହୁତ କଷ୍ଟରେ ଉଠିଲା। କୃଷକର ସ୍ତ୍ରୀ ଚେରମୂଳ ଆଣି ପାଣିରେ ସିଝାଇ ରଖିଥିଲା। ସେଥିରୁ ଟିକେ ପିଇଦେଇ କୃଷକ ଫଳ ତୋଳିବାକୁ ବାହାରିଲା। କୃଷକ ଭାବିଲା, ଏମିତିରେ ଡେରି ହେଲାଣି। ଠିକ୍ ସମୟରେ ଫଳ ନ ପହଞ୍ଚିବାରୁ ରାଜା ରାଗି ଯାଉଛନ୍ତି। ରାଜାଙ୍କର ସବୁଠାରୁ ପସନ୍ଦର ଫଳ ହେଉଛି ପଣସ। ପଣସ ପାଚି ଯାଉଛି, ପଣସ ତୋଳି ନେଇ ଯିବି। ଫଳ ବଗିଚାଟି କୃଷକର ଘରଠାରୁ କିଛି ଦୂରରେ। କୃଷକ ଦେହରେ ବଳ ପାଉନଥାଏ। କୃଷକ ଭାବିଲା, ଏତେ ବାଟ ଯାଇ ପଣସ ତୋଳି ସାରିଲା ପରେ ଆଉ ରାଜାଙ୍କ ପାଖକୁ ଯିବାକୁ ଦେହରେ ଶକ୍ତି ନଥିବ। ଆଜି ଏଇ ବାରିପଟେ ଥିବା ମିଠା ବରକୋଳି ନେଇ ରାଜାଙ୍କ ପାଖକୁ ଯିବି। କୃଷକ ସ୍ତ୍ରୀକୁ କହିଲା, କିଛି ପାଚିଲା ମିଠା ବରକୋଳି ତୋଳି ଗୋଟିଏ ଟୋକେଇରେ ରଖିଦିଅ। ଆଜି ମୁଁ ଏଇ ବରକୋଳି ରାଜାଙ୍କ ପାଖରେ ଦେଇ ଆସିବି। କୃଷକର ସ୍ତ୍ରୀ ଯାଇ ବାରିରୁ ପାଚିଲା ମିଠା ମିଠା କୋଳି ତୋଳି ଆଣିଲା। ଗୋଟିଏ ଟୋକେଇରେ ଭର୍ତ୍ତି କରି ଆଣି କୃଷକକୁ ଦେଲା। କୃଷକ କଷ୍ଟେ ମଷ୍ଟେ ଉଠି ମୁଣ୍ଡରେ ଗାମୁଛା ଖଣ୍ଡେରେ ପାହାଡ଼ି ଭିଡ଼ିଲା। ଧୋତି ଓ କୁର୍ତ୍ତା ଖଣ୍ଡେ ପିନ୍ଧି କାନ୍ଧରେ ଗାମୁଛା ପକେଇଲା। ଧୀରେ ଧୀରେ ପାଦ ପକେଇ ବାହାରିଲା। କୃଷକ କିଛି ସମୟ ମଧ୍ୟରେ ରାଜାଙ୍କ ପାଖରେ ପହଞ୍ଚିଗଲା। ରାଜା ରାଗ ତମତମ ହେଇ ଚାହିଁ ବସିଥିଲେ। କୋଳି ଭର୍ତ୍ତି ଟୋକେଇଟିଏ ରାଜାଙ୍କ ପାଖରେ ରଖାଗଲା। ରାଜା ରାଗିଯାଇ ପ୍ରଥମେ ଟୋକେଇରୁ କୋଳି ବାହାର କରି କୃଷକ ଉପରେ ଫୋପାଡ଼ିଲେ। କୃଷକ ଚୁପଚାପ ଠିଆ ହୋଇ ହାତ ଯୋଡ଼ି କହିଲା, ଭଗବାନ ଦୟାମୟ। ରାଜା ପୂରା ରାଗି ପଞ୍ଚମ। ରାଗରେ ତମତମ ହୋଇ ନିଜ ସିଂହାସନ ଉପରୁ ଉଠି ଆସି ପଚାରିଲେ, ତୁ କାହିଁକି କହିଲୁ ଭଗବାନ ଦୟାମୟ? ଧୀର ଓ ନମ୍ର କଣ୍ଠରେ ହାତ ଯୋଡ଼ି କୃଷକ କହିଲା, ମହାରାଜ, ମୁଁ ଆଜି ଭାବିଥିଲି ଆପଣଙ୍କ ପସନ୍ଦର ଫଳ ପାଚିଲା ପଣସ ନେଇ ଆସିବି। ମୋ ଦେହ ଭଲ ନଥିବାରୁ ମୁଁ ମୋ ସ୍ତ୍ରୀକୁ କହିଲି ବାରିରୁ ମିଠା କୋଳି ତୋଳି ଆଣିବାକୁ। ମୋ ସ୍ତ୍ରୀ ଆପଣଙ୍କ ପାଇଁ ମିଠା ମିଠା କୋଳି ଟୋକେଇ ଭରି ତୋଳି ଆଣିଲା। ତାକୁ ନେଇ ବହୁତ କଷ୍ଟରେ ଆପଣଙ୍କ ପାଖକୁ ନେଇ ଆସିଲି। ମହାରାଜ, ଡେରି ହୋଇଥିବାରୁ କ୍ଷମା ମାଗୁଛି। ମହାରାଜାଙ୍କ ରାଗ ଟିକେ ଥଣ୍ଡା ହେଲା। ମହାରାଜା ପୁଣି ପଚାରିଲେ, ମୁଁ ତୋ ଉପରକୁ କୋଳି ଫୋପାଡ଼ିଲି, କିନ୍ତୁ ଏଇଠି ଦୟାମୟ ଭଗବାନ କେମିତି ହେଲେ? ଉତ୍ତରରେ କୃଷକ କହିଲା, ମହାରାଜ, କହିବା ପାଇଁ କ୍ଷମା ଚାହୁଁଛି। ଯଦି ମୁଁ ଆଜି ପଣସ ନେଇ ଆସିଥାନ୍ତି, ଆପଣ ରାଗରେ ପଣସ ମୋ ଉପରକୁ ଫୋପାଡ଼ିଥିଲେ କ'ଣ ହେଇଥାନ୍ତା ଭାବନ୍ତୁ ତ। ଦୟାମୟ ଭଗବାନ ମୋ ମନ ପରିବର୍ତ୍ତନ କରିଦେଲେ। ମୁଁ ପଣସ ବଦଳରେ କୋଳି ଆଣିଲି। ରାଜା ମଧ୍ୟ ନିଜ ଭୁଲ ବୁଝିପାରିଲେ। ଚାଷୀଙ୍କୁ ସ୍ୱର୍ଣ୍ଣ ମୁଦ୍ରା ଉପହାର ଦେଲେ। ଦେହ ଭଲ ହେବା ପର୍ଯ୍ୟନ୍ତ ରାଜାଙ୍କ ପାଖକୁ ଫଳ ଆଣିବାକୁ ଆଉ ଜଣକୁ ଦାୟିତ୍ୱ ଦେଲେ। ରାଜା ମଧ୍ୟ ଭକ୍ତିରେ କହିଲେ, ଦୟାମୟ ଭଗବାନ।
ଦରବାରରେ ଉପସ୍ଥିତ ସମସ୍ତେ କହିଲେ, ଦୟାମୟ ଭଗବାନ। ସେହିଦିନଠାରୁ ରାଜା ବହୁତ ପରିବର୍ତ୍ତନ ହୋଇଗଲେ। ପ୍ରଜାମାନଙ୍କର ମଙ୍ଗଳ ପାଇଁ ବହୁତ କାମ କଲେ। ସମସ୍ତେ ଖୁସିରେ ରହିଲେ। ଦୟାମୟ ଭଗବାନ ସବୁକିଛି ଆମ ଭଲ ପାଇଁ କରନ୍ତି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ। ଆପଣମାନଙ୍କ ସହିତ ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ।